କାକାଙ୍କୁ ଟାଙ୍ଗିଆରେ ହାଣି ମାରିଦେଲେ ପୁତୁରା। ପୂର୍ବ ଶତ୍ରୁତାକୁ ଆକ୍ଷେପ କରି ଚାଷ କରୁଥିବା ସମୟରେ ଜମିକୁ ଯାଇ କାକାକୁ ଟାଙ୍ଗିଆରେ ନିର୍ମମ ଭାବେ ହତ୍ୟା କରିଛନ୍ତି ପୁତୁରା।
ମୁଇଁ ଛଡ଼େଇ ଆଇଲି।
ଟଙ୍କ ମେହେର କେନ୍ ଗାଁ?
ଠେମରା।
ଠେମରା ଗାଁ ଟଙ୍କ ମେହେର କୁଟି ଦେଲେ? ହଁ, ତମକୁ ଏ ପିଟା ମରା କଲେ କି?
ମୁଖେ ଗୋଟେ ହେପକା ମାରିଦେଲେ।
ଆଗରୁ ଝଗଡ଼ା ଝାଟି ହେଇଥିଲ କି ତାର ସାଙ୍ଗେ?
ହଇ, 2 ବର୍ଷ ତଲେ।
ହେଇଥିଲ?
କେସ୍ ବି ଚାଲିଛି ତ।
କେସ୍ ବି ଚାଲିଛି ତାର। ଆଚ୍ଛା, ଆର୍ କିଏ?
ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପାଷ୍ଟିକୁଡ଼ି ପଞ୍ଚାୟତର ଠେମରା ଗ୍ରାମର। ପାଣ୍ଡେ ମେହେର ନିଜ ସ୍ତ୍ରୀ ପ୍ରମିଳା ସହ ସକାଳ 6ଟା ସମୟରେ ବିଲକୁ ଧାନ ବିହିଡ଼ିବା ପାଇଁ ଯାଇଥିଲେ।
ତମର ନାଁ କାଣା ଭାଇନା?
ମୋର୍ ନାଁ କେତନ ମେହେର।
ହଁ, କାଣା ଆଜି ଘଟଣା ଘଟିଛେ?
ଏଟା ସେ ଆମଥାନେ ମାନେ ହଲ୍ ଗୋଟେ ଏଇଟା କଲେ ଆର୍ ଧାନ ଭିଡ଼ି ଯିମୁ ବୋଇଲେ, ଆରୁ ସେ ଗାଡ଼ି ମାନେ ଖତ ଲଦା ହେଇଥିଲା, ସେମାନେ ଠିଆ କରିଦେଲେ ଆରୁ କାଠି କରୁଥିଲେ। କାଠି କରୁଥିଲା ବେଲେ ପଛେ ସେ ଟଙ୍କ ମେହେର ଆମର ଠେମରାର ସେ ଟାଙ୍ଗିଆରେ ହାଣୁଥିଲା। ମୁଇଁ ଯେନ୍ତା ଗଲି ଲାଷ୍ଟକେ ପଛାଡ଼େ ଦୁଇ ତିନି ଚୋଟ କୁଟଲା, ତେନକେ ଯେନ୍ତା ପଡ଼ିଯିବାକେ ମୁଁ ସାମ୍ନାରେ ଗୋଟେ ଚୋଟ ମାରିଦେଲା, ସେ ପଲେଇଗଲା ଦୌଡ଼ି କରି।
ସେ ଟାଙ୍ଗିଆରେ କୁଟବା ସମୟରେ ଆପଣ ଉପସ୍ଥିତ ଥିଲେ?
ହଁ।
ଆପଣ ଦେଖିଛନ୍ ସବୁ?
ମୁଇଁ ତ ବାଇକ୍ରେ ଯାଉଥିଲି ଆଜ୍ଞା, ଡିଜେଲ ଆଣି ଯାଉଥିଲି ତ ମୋତେ ଦେଖବାକ୍ ସେ ରୋଡ଼େ ରୋଡ଼େ ସେ ଦର୍ଶନ ମନ୍ଦିର ଆଡ଼େ ଦୌଡ଼ି କରି ପଲେଇଗଲା। ଆର୍ ମୁଇଁ ଆର୍ ତାକେ ଦୌଡ଼ାମି କେଁ, ସେ ତ ଟାଙ୍ଗିଆ ଧରିছে, ଫେର୍ ମୋତେ ହାଣିଦେଲେ।
ଧାନ ବିହିଡ଼ି ସାରି ଜମି ପାଖ ରାସ୍ତା କଡ଼ରେ ବସି ଦାନ୍ତକାଠି କରୁଥିବା ସମୟରେ ହଠାତ୍ ଟଙ୍କଧର ମେହେର ମାନବିକତାକୁ ଭୁଲି ଯାଇ ପଛପଟେ ଆସି ପାଣ୍ଡେ ମେହେରକୁ ଟାଙ୍ଗିଆରେ ଅତି ନିର୍ମମ ବିଭତ୍ସ ଭାବେ ହାଣି ହାଣି ମାରି ଦେଇଛନ୍ତି।
ମୋ ନାଁ କୁଲମଣି ଟାକରି, ଗ୍ରାମ ଠେମରା, ପୋଷ୍ଟ ପାଷ୍ଟିକୁଡ଼ି, ଥାନା ସଦର। ଏ ଘଟଣାଟା ଆମର ଠେମରା ଗାଁରେ ବହୁତ ପ୍ରକାର ଏଇ ଘଟଣା ମାନେ ନେଇକରି ଘଟି ଯାଉଛେ। ଗୋଟେ ଆଜିକା ହେଲା 20-25 ବର୍ଷ ଗୋଟେ ଘଟଣା ଘଟିଥିଲା, ଏନ୍ତା କରି ମର୍ଡ଼ର ହେଇଥାଏ। ଏବେ ବି ନେଇକେନୁ କାକା ପୁତା ହିସାବେ କାଁ କାଁ ଆଗର ପୂର୍ବ କାଳର ଯେନ୍ତା ତାଙ୍କର କିଛି ଗୋଟେ ଝମେଲା ଥିଲା, ସେ ବିଷୟରେ ଧରିକରି ଆଜି ନେଇକେନୁ ପୁରା ଟାଙ୍ଗିଆରେ ହାଣି ଦେଇଛେ ତାର କାକା। ବହୁତ ଦୁଃଖର କଥା। ଏନ୍ତା କଥା ମାନେ ବେଶୀ ନାଇଁ ହେବା କଥା, ଏଇ କଥା ମାନେ ହେଇଯାଉଛି।
ପାଣ୍ଡେଙ୍କ ସ୍ତ୍ରୀ ପ୍ରମିଳାଙ୍କ କହିବା ଅନୁସାରେ ଜମିବାଡ଼ି ବାବଦକୁ ନେଇ ଆଗରୁ ଅନେକ ଥର ଟଙ୍କ ମେହେର କଳିକଜିଆ ଲାଗିଥିଲେ। ହେଲେ କେହି ଭାବିନଥିଲେ ଯେ ହଠାତ୍ ଏଭଳି ଅମାନବିକତାର ପଦକ୍ଷେପ ନେବ ବୋଲି। ଉକ୍ତ ଲୋମଟାଙ୍କୁରା ହତ୍ୟାକାଣ୍ଡ ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ପାଷ୍ଟିକୁଡ଼ି ହସ୍ପିଟାଲକୁ ଆଣିଥିଲେ। ଉପରେ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ମେଡିକାଲ ଭବାନୀପାଟଣାକୁ ପଠାଇଥିଲେ। ଏନେଇ ସଦର ପୋଲିସ କେସ୍ ନମ୍ବର 304 IPC 302 ଦଫାରେ ଏକ କେସ୍ ମାମଲା ରୁଜୁ କରିଛି। କଳାହାଣ୍ଡିରୁ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।